ଗୋଟେ ମ୍ୟୁନିସିପାଲିଟି ଗୋଟେ ନୂଆ ଧନ୍ଦା ଧରିଛ, ଏମଏଲଏ କେ ନାଇଁ ଡାକ, ଏମଏଲଏ କେ ସେମାନେ କିଛିଥିରେ ନାଇଁ ଡାକବା, ସେଟା କାରଟା ହେ। ସେ ବୋଲୁଛନ୍ ଏମଏଲଏ ଆମକୁ ନାଇଁ ଡାକବା। ଆରେ ମୁଁ କେନ୍ ସଂସ୍ଥାରେ ଅଛେ କେଁ? ମୁଁ ତ ଗୋଟେ ସଂସ୍ଥା ନୁହେଁ, ସେ ମ୍ୟୁନିସିପାଲିଟିଟା ଗୋଟେ ସଂସ୍ଥା, ସେ ଡାକବା। ତମକୁ ମାନଙ୍କୁ ଯେନ୍ ଜାଗାକେ ଡାକବାର କଥା ସେ RD ବାଲେ ଡାକବେ କି PHD ବାଲେ ଡାକବେ କି ୱାର୍କସ ଡିପାର୍ଟମେଣ୍ଟ ଡାକବେ, ସେଟା ସେମାନେ ସିନା ଡାକବେ। ମୁଇଁ କେନ୍ତା କରି ତମକୁ, ମୁଇଁ ତ ଗୋଟେ ଗେଷ୍ଟ ହେଇକି ଯିବି, ତମକୁ ଫେର ମୁଁ ଗେଷ୍ଟ ଗୋଟେ ଗେଷ୍ଟ କେନ୍ତା କରି ଡାକବା, ସେ ବି ନାଇଁ କହି ଜାଣୁଛି। ଏବଂ ସେଥିଲାଗି ସ୍ୱାଧିକାର ଭଙ୍ଗ ମୁଁ ଦେଇଛେ ବିଧାନସଭାରେ, ସାଙ୍ଗେ ସାଙ୍ଗେ ସ୍ପିକର ତାଙ୍କୁ କୈଫିୟତ ମାଗିଛନ୍, ତମେ କାହିଁକି ଦଣ୍ଡିତ ନାଇଁ ହେବ। ଓଡ଼ିଶା ସରକାର କେ ବି ଲେଖିଛନ୍ for your information and necessary action. ସେଥିରେ ଯାଇକିରି ଆସେମ୍ବଲି ବାଲେ ମଧ୍ୟ ଯାହା କହୁଥିଲେ, ଚେୟାରମ୍ୟାନ୍ ଟାଇମ୍ ମାଗିଛନ୍ ଏବଂ ମ୍ୟୁନିସିପାଲିଟି ଅଫିସର EO ଯାଇକିରି ଦେଇକିରି ଆଇଛନ୍ ଯେ ମୁଁ କହିଥିଲି ଚେୟାରମ୍ୟାନକୁ ଆଜ୍ଞା ଡାକବାକେ ପଡ଼ବା, ଡାକୁନ୍ ବୋଲି, ଆସେ ନାଇଁ ବୋଇଲେ। ସେ ଅଫିସର ଲୋକ ସେ ଜାନିଛନ୍ ନିୟମ କାନୁନ, ଚିଠି ବି ଆଇଛେ ଏମଏଲଏ କେ ଡାକବ ସବୁଥିରେ ବୋଲିକିରି, ସରକାର ନୁ ସବୁ କଲେକ୍ଟର ନିକେ ଯାଇଛି, ସବୁ ମ୍ୟୁନିସିପାଲିଟି କେ ଯାଇଛି। ତାର ମାନେ ଗୋଟେ ପ୍ରକାର କିନ୍ନାଲା ଲେଖେନ୍ ହଉଛନ୍, ନାଇଁ କରିପାରିଲେ ଛଟପଟ ଯେନ୍ତା ହେସନ୍ ସେନ୍ତା ହଉଛନ୍। ଅତଏବ ଏଇଟା ଜନସାଧାରଣ ଜାଣୁନ୍ ବୋଲିକିରି ମୁଇଁ ଆପଣମାନଙ୍କୁ ଡାକିଥିଲି। ଯଦି ଆଉ କିଛି ପଚରାବାର ଅଛି ବୋଲେ ଆପଣମାନେ ପଚରନ୍ତୁ।
ଟିକେ ଯଦି କ୍ଲିୟର କରିପାରତେ।
କାଁ କରି କ୍ଲିୟର କରତି? ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ସରକାରୀ ଦଳର କହିନି ଯେ କାଣା ନାଇଁ ଜଣା ହେଲା ବୋଲେ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ କାଁ କରି ଅଛନ୍ ତାହେଲେ? ବଲାଙ୍ଗୀର ଜନସାଧାରଣକେ ପଚରାବେ ଯେ ତ ଗଲି ଗାଁକେ ଯାଇକି ଜଣେ ପଚରେଇ ଦଉ ବଲାଙ୍ଗୀର ମେଡିକାଲ କିଏ କଲା ବୋଲିକିରି। ଏମାନେ ପରେ ମ୍ୟୁନିସିପାଲିଟି ରିଜଲ୍ୟୁସନ କରିକି ପଠାଲେ ରାଜେନ୍ଦ୍ର ନାରାୟଣ ସିଂହ ମେଡିକାଲ କଲେଜ ହଉ ବୋଲିକିରି। ମୁଇଁ ଦାବି କରିଥିଲି ଭୀମ ଭୋଇ ନାଁରେ ହଉ ବୋଲିକିରି। ଇ ତାଙ୍କର କଥା ଯଦି ରହୁଥିତା ବୋଲେ ନାଇଁ ହେଇଛି ତା ରାଜେନ୍ଦ୍ର ନାରାୟଣ ସିଂହ ମେଡିକାଲ କଲେଜ। ଦେଖିବେ ଯୋଉ ମାଗବେ, ରିଜଲ୍ୟୁସନ ଅଛି। ଆଗ ମନା କଲେ, ମନା କଲେ, ତାହେଲେ ଆମେ କରିଛୁ ବୋଲି ଦେଖାବା ଲାଗି ତାଙ୍କର ଲୋକ ନାଁରେ କରୁନ୍ ବୋଲିକିରି କହୁଛୁ। ଏବଂ ଇ ଉଦ୍ୟମଟା ଜଣେ ଗୋଟେ ବ୍ୟକ୍ତି ନୁହେଁ, ସେ କିଛି ଲୋକ ନେତୃତ୍ୱ ନଉଥିବେ। ମ୍ୟୁନିସିପାଲିଟି ବୋଇଲି ସେମାନେ କାଣା ଏମଏଲଏ MP କେ ଆଦେ MP ଥିଲେ ଇନ ସରକାରୀ ଦଳର, କଣ୍ଟାବାଞ୍ଜିରେ ୱାଗନ କାରଖାନା ହଉ କହିଲେ ଉଠଉ କେନ ପାର୍ଲାମେଣ୍ଟରେ ଉଠେଇଛନ୍ ଦେଖେଇ ଦିଅନ୍ତୁ ତ, କିମ୍ବା ଲାଗି ପାଟିକିରି କରାଲେ କେ ନାଇଁ ତ କରେ। ଆଚ୍ଛା, ଆଉ ଗୋଟେ କଥା କହିଲେ ସେମାନେ, ଜଷ୍ଟ ଏଇଟା କାଗଜ ଯେତେ ବୋଲି, ବଲାଙ୍ଗୀର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲେ ମାନଲେ ଯାଅ, ତାଙ୍କର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ରକ୍ଷା ନାଇଁ କରିପାରବାର, ତାଙ୍କର ସରକାର ଆଇନ ଶୃଙ୍ଖଳା ରକ୍ଷା ନାଇଁ କରିପାରବାର, ସେମାନେ ମାନଲେ। ଏବଂ ଆଦେ 14 ତାରିଖ ଗୋଟେ ଏଫଆଇଆର ହେଇଛେ, ଗୋଟେ ଛୋଟ ଛୁଆକେ ତାକେ ନାକେ କାଣା ଶୁଙ୍ଘେଇ ଦେଲେ ଆର୍ ନେଇଗଲେ। ତାର ଯେନ୍ତା ଚେତା ଆସିଲା, ସେ ଦୌଡ଼ିକିରି ଆସିଲା, ଗୋଟେ ନୁ ଫୋନ କଲା, ତାର ଘର ଲୋକ ଯାଇକିରି ତାକେ ଆଣିଲେ। ପୁଲିସ ଆଜି 17 ତାରିଖ ହେଲା, କିଛି ନି କରେ। ଏଇଟା ପ୍ରେସ୍ ବାଲେ ବୋଧେ ନାଇଁ ଜାଣି ଯେ କାହିଁ ତ ନାଇଁ ବାହାରବ, ବାହାରିଛେ, ପୁଲିସ କିଛି ନାଇଁ କରବାର ବୋଲି କି ଖାଲି ରିପୋର୍ଟ ହେଇଥିଲା ବୋଲି। ଆଜି ଏସପି କୁ ଫୋନ କରିଥିଲି, ସେ କେନ୍ ମିଟିଂରେ ଥିଲେ, ଏଟା ପଛକା ଫୋନ କରିছে ନା, ଏଟା କହିମି ତାକୁ ପ୍ରେସ୍ କନଫରେନ୍ସ ପରେ ମୁଁ କଥା ହେମି ବୋଲି ତାଙ୍କୁ କହିଲି, ମୁଁ କରମି ତାଙ୍କୁ। ଏନ୍ତା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି। ଆଚ୍ଛା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେମାନେ ହଉଥିଲେ, ଏଇଟା ଏସପି ଯେନ୍ ସବୁ ଘର ଭାଙ୍ଗିଲେ, କାର କାର ଘର ମାନେ ଭାଙ୍ଗିଛନ୍ ଆଜ୍ଞା? କାର କାର ଘର? ସବୁ ସରକାରୀ ଦଳ ବଡ଼େ ବଡ଼େ ବିଲ୍ଡିଂ ମାନେ କରିଥିଲେ, ସବୁ ଭାଙ୍ଗିଛନ୍। ଗଲା ଏସପି ଯେନ୍ କଫ୍ ସିରପ୍ ଧରିଥିଲେ, ଅଧିକାଂଶ ଲୋକ ତାଙ୍କର ଥିଲେ। ଆର୍ ଯିଏ ଫୋର୍ଜରୀ କରୁଥିଲେ ସେ କେନ୍ କେନ୍ ଲୋକ? ସେ ତ ବି ବିଜେଡି ଲୋକ। ବୋଲେ ଆଇନ ଶୃଙ୍ଖଳା ଭାଙ୍ଗୁଛି କି? ସେମାନେ ଭାଙ୍ଗୁଛନ୍। ସେ କଥାରେ ଯେନ୍ତା ଅଛି, ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ, ଏଟା ସେନ୍ତା ହେଇଯାଉଛି।